ବାଲ୍ୟ ବିବାହ ଓ ଶିଶୁ ଯୌନ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ମଙ୍ଗଳବାର ଦିନ ଅନୁଗୁଳ ବିଶ୍ୱ ଯୁବ କେନ୍ଦ୍ର ଆନୁକୂଲ୍ୟରେ ବ୍ଲକ ପଞ୍ଚାୟତ ସମିତି ଓ ଆଭା ସହଯୋଗରେ ବାଲ୍ୟ ବିବାହ ନିଷେଧ ଓ ଶିଶୁ ଯୌନ ଅପରାଧ ଦିଗରେ ବ୍ଲକସ୍ତରୀୟ ସଚେତନତା ଶିବିର ବିଡିଓ ଯଶୋବନ୍ତ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ ନିଷେଧ ଦିଗରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ ରହିଥିବା ବେଳେ ଶିଶୁ ଯୌନ ଅପରାଧ ସୁରକ୍ଷା ଦିଗରେ କେତେକ ଆଇନ ପ୍ରଣୟନ ଲିପିବଦ୍ଧ ହୋଇଯାଇଛି। ବାଲ୍ୟ ବିବାହ ନିଷେଧ ଆଇନ 2006 ଅନୁଯାୟୀ ଯେଉଁ ଝିଅର ବୟସ 18 ବର୍ଷରୁ କମ୍ ଓ ପୁଅର ବୟସ 21 ବର୍ଷରୁ କମ୍ ହୋଇଥିବ, ତେବେ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ ହେବେ ବୋଲି ପ୍ରଣୟନ ରହିଛି। ଏହି ଆଇନ ଅନୁଯାୟୀ ବାଲ୍ୟ ବିବାହ କରିବା, କରାଇବା କିମ୍ବା କାହାକୁ ସହଯୋଗ କରିବା ଏହା ଏକ ଆଇନଗତ ଦଣ୍ଡନୀୟ ଅପରାଧ। ସେହିପରି ଶିଶୁ ଯୌନ ଦିଗରେ କେତେକ ଆଇନ ପ୍ରଣୟନ ରହିଛି। ଦେଶ ଓ ରାଜ୍ୟରେ ଶିଶୁ ଶ୍ରମିକ ସମସ୍ୟା ଓ ଏହାର ନିରାକରଣ ନିମନ୍ତେ କେତେକ ମୁଖ୍ୟ ସମସ୍ୟା ଉପରେ ଆଇନ ରହିଛି। ବାଲ୍ୟ ବିବାହ ଓ ଶିଶୁ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଜନସଚେତନ ସୃଷ୍ଟି କରିବା ପାଇଁ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ନୀତି ଆୟୋଗର ସହଯୋଗୀ ସଂସ୍ଥା ଆଭାର ପ୍ରକଳ୍ପ ସହଯୋଗୀ ରାକେଶ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପ୍ରାରମ୍ଭରେ ବିଶ୍ୱ ଯୁବ କେନ୍ଦ୍ରର ସମ୍ପାଦକ ମନୋଜ କୁମାର ମହାପାତ୍ର ବାଲ୍ୟ ବିବାହ ନିଷେଧ ଓ ଶିଶୁ ଶ୍ରମିକମାନଙ୍କ ସମସ୍ୟା ଓ ଆଇନ ପ୍ରଣୟନ ଦିଗରେ ଆଲୋକପାତ କରିଥିଲେ। ଶିବିରରେ ଜିଲ୍ଲା ଶ୍ରମ ବିଭାଗ କର୍ମଚାରୀ ସଂଗ୍ରାମ ଦଳାଇ, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ପୁଷ୍ପକ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ବିଶ୍ୱ ଯୁବ କେନ୍ଦ୍ର ସଭାପତି ବସନ୍ତ କୁମାର ପ୍ରଧାନ ପ୍ରମୁଖ ବାଲ୍ୟ ବିବାହ ନିଷେଧ ଓ ଶିଶୁ ଶ୍ରମିକ ସମସ୍ୟା ଉପରେ ବିସ୍ତୃତ ଆଲୋକପାତ କରିବା ସହ ସମସ୍ତ ପଞ୍ଚାୟତ ଜନପ୍ରତିନିଧି ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହି ସମସ୍ୟା ପ୍ରତି ଗୁରୁତ୍ୱାରୋପ କରିଦେବାକୁ ଆହ୍ୱାନ କରିଥିଲେ। ଏହି ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବାର୍ଷିକ ଯୋଜନା କାର୍ଯ୍ୟକାରୀ କରାଇ କିପରି ମାସିକ ଓ ତ୍ରୟମାସିକ ସମୀକ୍ଷା ବୈଠକ କରାଯାଇପାରିବ, ସେଥି ବ୍ଲକ ବିଡିଓ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିପିଡିଓ ଅଞ୍ଚଳରେ ରହିଥିବା ସମସ୍ତ କଲେଜ ଅଧ୍ୟକ୍ଷ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧି, ପିଇଓ, ଆଇସିଡିଏସ୍ ସୁପରଭାଇଜର, କଙ୍କଡ଼ାହାଡ଼ ଥାନା ଓ ମହାବିରୋଡ଼ ଥାନା ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ନୀତି ଆୟୋଗର ସନ୍ଦୀପ୍ତ ସାହୁ, ରାକେଶ ମିଶ୍ରଙ୍କ ନେତୃତ୍ୱରେ ଶିବିର ପରିଚାଳନା ହୋଇଥିବା ବେଳେ ବିଶ୍ୱ ଯୁବ କେନ୍ଦ୍ରର ବିଶ୍ୱଜିତ ଦାସ, ତପନ ପାତ୍ର ଓ ପୂର୍ଣ୍ଣିମା ସାହୁ ସହଯୋଗ କରିଥିଲେ। ପରିଶେଷରେ ମନୋଜ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। Bureau report, ସୁଭଦ୍ରା ନ୍ୟୁଜ।